Pre plan murder. Balianta ସୌମ୍ୟଙ୍କୁ ନିର୍ମମ ହତ୍ୟା ଘଟଣାରେ ଗୋଟିଏ ପରେ ଗୋଟିଏ ହେଉଛି ଖୁଲାସା। ଏବେ ପୁଣି ସୌମ୍ୟ ହତ୍ୟା ପଛରେ ଏଡିଜି ଦୟାଲ ଗଙ୍ଗୱାରଙ୍କ ଷଡ଼ଯନ୍ତ୍ର ନେଇ ସାଂଘାତିକ ଅଭିଯୋଗ ଆଣିଲେଣି ସୌମ୍ୟଙ୍କ ପରିବାର। ଗଙ୍ଗୱାରଙ୍କ ନିଲମ୍ବନ ପରେ ସିଧା ସିଧା ଅଭିଯୋଗ କରିଛନ୍ତି ମୃତ ସୌମ୍ୟଙ୍କ ବାପା। କହିଛନ୍ତି, ଜିମ୍ ବ୍ୟବସାୟ ହତ୍ୟା ପଛର କାରଣ। ହତ୍ୟା ପଛରେ ଭୁବନେଶ୍ୱର ସତ୍ୟବିହାର Galaxy Fitness Gym, railway contractor Pradeep Dehury, IPS Dayal Gangwar ଓ ସୌମ୍ୟଙ୍କର ସେୟାର ଥିଲା। ସୌମ୍ୟ 7ରୁ 8 ଲକ୍ଷ ଟଙ୍କା ପାଇବାର ଥିଲା, ତାକୁ ଷଡ଼ଯନ୍ତ୍ର କରି ରାସ୍ତାରୁ ହଟାଇ ଦିଆଯାଇଛି। ଯଦି କୌଣସି ଷଡ଼ଯନ୍ତ୍ର ନାହିଁ, ସୌମ୍ୟଙ୍କ ହତ୍ୟା ଦିନ କାହିଁକି ଫିଟନେସ୍ ଗ୍ୟାଲେକ୍ସି ଜିମ୍କୁ ବନ୍ଦ କରିଦିଆଗଲା? ଜିମ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସୌମ୍ୟଙ୍କ ହତ୍ୟାକୁ ପ୍ରି ପ୍ଲାନ୍ ମର୍ଡର ବୋଲି କହିଛନ୍ତି ତାଙ୍କ ମା। ସୌମ୍ୟଙ୍କୁ ବର୍ଷେ ପୂର୍ବରୁ ଅପହରଣ କରାଯାଇଥିଲା। ଏକ କାରରେ ଉଠାଇ ନେଇଥିଲେ ଦୁର୍ବୃତ୍ତ। ସେତେବେଳେ ସେହି ମାମଲାକୁ ଦୟାଲ ଗଙ୍ଗୱାର ଚାପ ପକାଇ ଦବାଇ ଦେଇଥିଲେ। ପୁଅ ବର୍ଷେ ତଳୁ ଜିଆରପି କନଷ୍ଟେବଳ ଚାକିରି ଛାଡ଼ିବାକୁ ଜିଦ୍ କରୁଥିଲା ବୋଲି କହିଛନ୍ତି ସୌମ୍ୟଙ୍କ ମା। ସୌମ୍ୟଙ୍କ ମାମୁଁ କହିଛନ୍ତି, ପ୍ରଥମରୁ ଦୟାଲ ଗଙ୍ଗୱାରଙ୍କୁ ନେଇ ଯେଉଁ ସନ୍ଦେହ ସୃଷ୍ଟି ହୋଇଥିଲା ତାହା ସତ ହୋଇଛି। ଯେଉଁ 8ରୁ 10 ଜଣ ସୌମ୍ୟଙ୍କୁ ଭୟଙ୍କର ଭାବେ ପିଟିଥିଲେ, ତା ପଛରେ ଥିଲା ଗଙ୍ଗୱାରଙ୍କ ଷଡ଼ଯନ୍ତ୍ର। ସେପଟେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଡିଜିପିଙ୍କ ଦ୍ୱାରା ଦିଆଯାଇଥିବା ବିସ୍ତୃତ ରିପୋର୍ଟ ଆଧାରରେ ଆକ୍ସନ ନେଇଛନ୍ତି ମୋହନ ମାଝୀଙ୍କ ସରକାର। ଅଧିକ ବିସ୍ତୃତ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଇଏ ଗଙ୍ଗୱାର ନିଲମ୍ବନ ହେବା ପରେ ଏବେ ସୌମ୍ୟଙ୍କ ପରିବାର ଲୋକ ଆଉ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ସୌମ୍ୟଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଥିଲା ଏବଂ ସୌମ୍ୟଙ୍କ ହତ୍ୟା ପଛରେ ଗଙ୍ଗୱାରଙ୍କ ଷଡ଼ଯନ୍ତ୍ର ଥିବା ସେମାନେ ଅଭିଯୋଗ କରିଛନ୍ତି। କ'ଣ ଷଡ଼ଯନ୍ତ୍ର ଥିଲା, କ'ଣ ପ୍ରକୃତରେ ସେମାନେ ଅଭିଯୋଗ କରିଛନ୍ତି ତାପସ?
ନିହାତି ଭାବରେ ଏଲିନା, ଯେଉଁଭଳି ଭାବରେ ବାଲିଅନ୍ତା ବର୍ବରକାଣ୍ଡ ଘଟଣାର ଯୋଉ ସୌମ୍ୟ ହତ୍ୟାକାଣ୍ଡକୁ ନେଇକି ଆରମ୍ଭରୁ ଯୋଉଭଳି ଭାବରେ ବିବାଦରେ ଥିଲେ ଆଇପିଏସ୍ ଦୟାଲ ଗଙ୍ଗୱାର, ତ ଦୟାଲ ଗଙ୍ଗୱାରଙ୍କର ବର୍ତ୍ତମାନ ଯୋଉଭଳି ଭାବରେ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ନିଷ୍ପତ୍ତି ନିଆଯାଇଛି, ଏ ଘଟଣା ପରେ ବର୍ତ୍ତମାନ ପରିବାର ଲୋକଙ୍କର ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି। କିନ୍ତୁ ଅନ୍ୟପଟେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଏ ଘଟଣା ଯୋଉଭଳି ଭାବରେ ସୌମ୍ୟକୁ ହତ୍ୟା କରାଯାଇଛି, ଏ ହତ୍ୟା ଘଟଣା ଗୋଟେ ଭିଡ ଭିତରେ ହତ୍ୟା ହୋଇଛି ସତ, କିନ୍ତୁ ଏହା ପଛରେ ଗୋଟେ ଷଡଯନ୍ତ୍ର ରହିଛି। କାରଣ ଯେଉଁଭଳି ଭାବରେ ସୌମ୍ୟରଞ୍ଜନକୁ ହତ୍ୟା କରାଗଲା ଏବଂ ହତ୍ୟା ପୂର୍ବରୁ ସୌମ୍ୟଙ୍କ ସହ ଯାହା ଘଟିଥିଲା ତାହା କିଛି ନା କିଛି ତାଙ୍କୁ ସନ୍ଦେହ ଘେରକୁ ଟାଣୁଛି। କାରଣ ଯେଉଁଭଳି ଭାବରେ ତାଙ୍କ ମା କହୁଛନ୍ତି ଯେ ସୌମ୍ୟଙ୍କର ଏ ହତ୍ୟାକାଣ୍ଡ ପୂର୍ବରୁ ସୌମ୍ୟଙ୍କୁ ଥରେ ତାଙ୍କୁ କିଡନାପ କରାଯାଇଥିଲା, ଅପହରଣ କରାଯାଇଥିଲା ଏବଂ ଯୋଉ ଅପହରଣ ପରେ ସୌମ୍ୟ ଯେତେବେଳେ ପୁଲିସ ନିକଟକୁ ଯାଉଥିଲେ ଅଭିଯୋଗ କରିବା ପାଇଁ, ସେତେବେଳେ ସେ ଆଇପିଏସ୍ ଅଫିସର ତାଙ୍କୁ ମନା କରିଥିଲେ ଏବଂ ସେ ଘଟଣାକୁ ଚାପିବା ପାଇଁ ଚେଷ୍ଟା କରିଥିଲେ। ଏ ଘଟଣା ଯେମିତି ସାମ୍ନାକୁ ନ ଆସିବ ସେତେବେଳେ ପ୍ରେସର ପକାଇଥିଲେ। ତେଣୁ କୋଉଠି ନା କୋଉଠି ସେତେବେଳର କିଏ ସୌମ୍ୟଙ୍କୁ ସେତେବେଳେ ଅପହରଣ କରିବାକୁ ଚେଷ୍ଟା କରୁଥିଲା।
ସେତେବେଳେ ତାପସ, ପ୍ରକୃତରେ କିଏ ଅପହରଣ କରିଥିଲା, କୋଉ ଲିଙ୍କରେ ତାଙ୍କୁ ଅପହରଣ କରାଯାଇଥିଲା? ଯେମିତି ଆପଣ କହୁଛନ୍ତି ଅଭିଯୋଗ ଦାୟର ହୋଇନଥିଲା, ସେ କଥା ପରିବାର ଲୋକ ଜାଣିପାରିଥିଲେ କି ତାପସ?
ନିହାତି ଭାବରେ ଯେତେବେଳେ ପରିବାର ଲୋକ ସେତେବେଳେ ଜାଣିବାକୁ ପାଇଥିଲେ ଯେ ସେତେବେଳେ ତାଙ୍କ ସହିତ ଏକ ଘଟଣା ଘଟିଥିଲା, ଅପହରଣର କିଛି ଅପହୃତା ତାଙ୍କୁ ଅପହରଣ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କର ମର୍ଡର ହଉଛି ଏବଂ ବାଲିଅନ୍ତା ଭଳି ଭିଡ ଭିତରେ ଯୋଉଭଳି ଭାବରେ ତାକୁ ବିଭତ୍ସ ହତ୍ୟା କରାଗଲା ଏବଂ ଯୋଉ ହତ୍ୟାକାଣ୍ଡରେ 22ରୁ ଉର୍ଦ୍ଧ୍ୱ ଲୋକ ସାମିଲ ଅଛନ୍ତି, କିନ୍ତୁ ଯୋଉ 7-8 ଜଣ ଏପରି ଲୋକ ଅଛନ୍ତି ଯୋଉମାନେ କି ପରିବାର ଲୋକଙ୍କର ସନ୍ଦେହ ତାଙ୍କ ଆଡକୁ ଅଧିକ ତେଜୁଛି, ଯୋଉମାନେ କି ଯୋଉ କଥା କୁହାଯାଉଥିଲା ସୌମ୍ୟଙ୍କ ପାଖରେ ଯିଏ ଥିଲେ ଓମ୍ ଏବଂ ଓମକୁ ଯାହାକୁ ଡାକିଥିଲେ ତାଙ୍କ ସହିତ କିଛି ଲୋକ ଆସି ତାଙ୍କୁ ହତ୍ୟା କରିଛନ୍ତି। ତେଣୁ କୋଉଠି ନା କୋଉଠି ଯୋଉ 7-8 ଜଣଙ୍କ ଭୂମିକା ଏବଂ ଓମଙ୍କର ସମ୍ପୃକ୍ତି, ତେଣୁ ଏ ଘଟଣାକୁ ନେଇକି ପରିବାର ଲୋକଙ୍କର ସନ୍ଦେହ ହଉଛି ଏହା ଗୋଟେ ଷଡଯନ୍ତ୍ର କରି ହତ୍ୟା କରାଯାଇଛି, ଅର୍ଥାତ ଭିଡର ମୌକାରେ ଏଭଳି ଏକ ଷଡଯନ୍ତ୍ରର ଫାଇଦା ନେଇ ଏଭଳି ତାଙ୍କୁ ହତ୍ୟା କରାଯାଇଛି। ତେଣୁ ଏ ଘଟଣା ପଛର ଯଦି
ତାପସ, ଇଏ ସବୁ ଭିତରେ ବଡ କଥା ଯେ ପରିବାର ଲୋକଙ୍କ ସନ୍ଦେହ କାହିଁକି ହେଉଛି ଯେ ଦୟାଲ ଗଙ୍ଗୱାର ହିଁ ଷଡ଼ଯନ୍ତ୍ର କରି ସୌମ୍ୟଙ୍କୁ ହତ୍ୟା କରିଛନ୍ତି? ଇଏ କଥା ପୂର୍ବରୁ ହିଁ ସେମାନେ ଅଭିଯୋଗ କରିଥିଲେ ଯେ ବ୍ୟକ୍ତିଗତ କାମରେ ଦୟାଲ ଗଙ୍ଗୱାର ଲଗାଉଥିଲେ ସୌମ୍ୟଙ୍କୁ ଏବଂ ଇଏ ନେଇ ଇନଭେଷ୍ଟିଗେସନ ମଧ୍ୟ ହୋଇଛି। ଇଏ କିଛି ପ୍ରମାଣ ହେଲା ପରେ ତାଙ୍କୁ ନିଲମ୍ବିତ କରାଯାଇଛି। କିନ୍ତୁ ତାଙ୍କୁ ହତ୍ୟା କାହିଁକି କରିବାକୁ ଚାହୁଁଥିଲେ ଗଙ୍ଗୱାର? ଯଦି କିଛି ଷଡ଼ଯନ୍ତ୍ର ଥିଲା, ଯାହା ପରିବାର ଲୋକଙ୍କ କହିବା କଥା ପ୍ରି ପ୍ଲାନ୍ ମର୍ଡର କରିଛନ୍ତି, ୟା ପଛର କିଛି କାରଣ ସେ ଦର୍ଶାଇଛନ୍ତି କି ପରିବାର ଲୋକ ତାପସ?
ଦେଖନ୍ତୁ ଏଲିନା, ପରିବାର ଲୋକଙ୍କର ସନ୍ଦେହ ହେଉଛି ଏବଂ ପରିବାର ଲୋକଙ୍କ କହିବା କଥା ଯଦି ତଦନ୍ତ କରାଯାଏ ତାହେଲେ ହୁଏତ ଏ ସନ୍ଦେହର ଦିଗରୁ ପରଦା ହଟି ପାରିବ। ଏଇଥିପାଇଁ ସେମାନେ ସନ୍ଦେହ କରୁଛନ୍ତି ଯେହେତୁ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ପାଖରେ ସୌମ୍ୟ ରଞ୍ଜନ ଯାଇକି ତାଙ୍କର ବ୍ୟକ୍ତିଗତ ସହାୟକ ଭାବେ କାମ କରୁଥିଲେ ଏବଂ ଯୋଉଭଳି ଭାବରେ ଆଇପିଏସ୍ ତାଙ୍କୁ ମାନସିକ ନିର୍ଯାତନା ଦଉଥିଲେ।
ଶାରୀରିକ ନିର୍ଯାତନା ଦଉଥିଲେ, ନିଜର ବ୍ୟକ୍ତିଗତ କାମରେ ମୋଡା ଘଷାରେ ସାହାଯ୍ୟ କରୁଥିଲେ ଏବଂ ତାଙ୍କୁ ସହଯୋଗ କରୁଥିଲେ ବା ତାଙ୍କୁ ଚାପ ପକାଇ ତାଙ୍କର ନିଜର ଫାଇଦା ନଉଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସୌମ୍ୟଙ୍କୁ ମଧ୍ୟ ଏକ ବ୍ୟବସାୟିକ କାରବାର ପାଇଁ ମଧ୍ୟ ବିନିଯୋଗ କରୁଥିଲେ, ଯୋଉ କଥା କୁହାଯାଉଛି ଜିମ୍ ଲିଙ୍କ କଥା। ତେଣୁ ଏ ଘଟଣା ପଛର ସତ୍ୟତା କେତେ, ଗୋଟେ ପ୍ରକାର ପ୍ରମାଣ ତ ମିଳିସାରିଛି ଯେ ଯୋଉଭଳି ଭାବରେ ନିର୍ଯାତନା ଦଉଥିଲେ, ଯେ ସରକାରୀ କର୍ମଚାରୀକୁ ବ୍ୟକ୍ତିଗତ ସହାୟକ ଭାବରେ କାମ କରୁଥିଲେ, ଯୋଉଥିପାଇଁ ତାଙ୍କର ବର୍ତ୍ତମାନ ନିଲମ୍ବିତ କରାଯାଇଛି। ଗୋଟିଏ ପ୍ରମାଣ ଆଧାରରେ ଯେତେବେଳେ ନିଲମ୍ବିତ ହେଇଛି, ଅନ୍ୟ ଯୋଉ ପ୍ରମାଣ କୁହାଯାଉଛି ଯେ ସନ୍ଦେହ କରୁଛନ୍ତି ପରିବାର ଲୋକ, ଯଦି ତଦନ୍ତ କରାଯାଏ ଆଇପିଏସଙ୍କର ଏ ହତ୍ୟା ଷଡଯନ୍ତ୍ର ପଛରେ ଲିଙ୍କ ଅଛି କି ନାହିଁ, ତା ହୁଏତ ପଦାକୁ ଆସିବ। କାରଣ ସୌମ୍ୟ ଯେହେତୁ ତାଙ୍କର ଅତି ଘନିଷ୍ଠ ଥିଲେ, ସେ ସମୟରେ ସୌମ୍ୟ କିଛି ଗୁମର ଜାଣିବାକୁ ପାଇଥିଲେ କି ଆଇପିଏସଙ୍କର, ଯାହା ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସୌମ୍ୟଙ୍କ ସହିତ ଆଇପିଏସଙ୍କର ବିବାଦ ହେଲା ପରେ ହୁଏତ ଏ ଘଟଣା ସାମ୍ନାକୁ ଆସିଯିବ ବା କାହାକୁ ହୁଏତ କେହି ଜାଣିଯିବେ ବା ଏ ଘଟଣା ପ୍ରଘଟ ହେଇଯିବ, ସେଇ ଭୟରେ କିଛି ଆଇପିଏସ୍ ଚାହୁଁଥିଲେ କି ସୌମ୍ୟଙ୍କ ସହିତ ତାଙ୍କୁ ରାସ୍ତାରୁ ହଟେଇବା ପାଇଁ।
ଏବଂ ତାପସ, ଆଉ ଗୋଟେ ବଡ କଥା, ଜିମ୍ ପାର୍ଟନରସିପ କଥା ମଧ୍ୟ ପରିବାର ଲୋକ ଉଠାଇଛନ୍ତି। ଜିମ୍ ପାର୍ଟନରସିପକୁ ନେଇ ଏଇଭଳି ଭାବରେ ପ୍ରି ପ୍ଲାନ୍ ମର୍ଡର ହୋଇଥାଇପାରେ କି ସୌମ୍ୟଙ୍କୁ? କାରଣ ଜିମ୍ ପାର୍ଟନରସିପ କଥା ଉଠାଇଛନ୍ତି ପରିବାର ଲୋକ ଏବଂ ପ୍ରକୃତରେ ଜିମ୍ରୁ କିଛି ମାନେ ଟଙ୍କା ପଇସା କିଛି ପାଇବାର ଥିଲା କି ସୌମ୍ୟଙ୍କର, ଯାହାକୁ ନେଇ ଗୋଟେ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରାଯାଇଛି, ନା ୟା ପଛର କାରଣ ବୋଲି କ'ଣ କୁହାଯାଉଛି? କାରଣ ଜିମ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ପରିବାର ଲୋକ ଦାବି କରୁଛନ୍ତି, ତାପସ।
ନିହାତି ଭାବରେ ତାଙ୍କ ବାପାଙ୍କର କହିବା କଥା ଯେ ଯୋଉଭଳି ଭାବରେ ଏଇ ଜିମ୍ କୁ ନେଇକି 7-8 ଲକ୍ଷ ଟଙ୍କାର ଗୋଟେ ବିବାଦ ରହିଥିଲା ଏବଂ ସେ ଟଙ୍କା ପାଇବାର ଥିଲା। ତେବେ କଥା ହଉଛି, ଜିମ୍ ଅପରେଟ କରିବା ପଛରେ ଜଣେ ରେଲୱେ କଣ୍ଟ୍ରାକ୍ଟରଙ୍କ ନାଁ ସେ ମଧ୍ୟ ଆଣୁଛନ୍ତି ଏବଂ ଆଇପିଏସ୍ ମଧ୍ୟ ତାଙ୍କ ସହିତ କନେକ୍ସନରେ ଥିବା ମଧ୍ୟ ସେ ଅଭିଯୋଗ କରୁଛନ୍ତି। ତେଣୁ ବାସ୍ତବିକ ସତ କଣ? କଣ ପ୍ରକୃତରେ ସୌମ୍ୟଙ୍କୁ ବ୍ୟବହାର କରାଯାଉଥିଲା କି? ତାଙ୍କୁ ବ୍ୟବସାୟିକ କାରବାରରେ ବିନିଯୋଗ କରି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଠକି ଦିଆଯାଇଥିଲା କି? ତାଙ୍କର ସୌମ୍ୟଙ୍କୁ ତାଙ୍କର ପ୍ରାପ୍ତ ଦିଆଯାଉନଥିଲା କି, ଯୋଉଥିପାଇଁ ବିବାଦ ଉଠିଥିଲା ଏବଂ ଯୋଉଥିପାଇଁ ବ୍ୟକ୍ତିଗତ ସହାୟକ ଭାବେ କାମ କରିବା ସମୟରେ ସୌମ୍ୟ ହୁଏତ ତାଙ୍କଠୁ ଦୂରେଇବାକୁ ଚେଷ୍ଟା କରୁଥିଲେ, ଆଇପିଏସ୍ କୁ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲେ, ଯୋଉଥିପାଇଁ ତାଙ୍କ ଉପରେ ଚାପ ପକାଇ ତାଙ୍କର ଦରମାକୁ ବନ୍ଦ କରି ଦିଆଯାଇଥିଲା କି? ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣାର ତଦନ୍ତ କରି ଗୋଟେ ରିପୋର୍ଟ ଯେତେବେଳେ ଡିଜିପିଙ୍କ ପାଖକୁ ଯାଇଥିଲା ଏବଂ ଯୋଉ ପ୍ରାଥମିକ ରିପୋର୍ଟ ଆଧାରରେ ବର୍ତ୍ତମାନ ଆକ୍ସନ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଏହା ପଛର ହତ୍ୟା ସହିତ କଣ ସମ୍ପର୍କ ଅଛି କି ନାହିଁ, ବାସ୍ତବିକ ସେଭଳି କିଛି ହତ୍ୟା ଷଡଯନ୍ତ୍ର ଅଛି କି ଏ ଘଟଣା ପଛରେ, ଯାହା ବର୍ତ୍ତମାନ ତଦନ୍ତ ପରିସରକୁ ଆସିବା ଦରକାର। ପରିବାର ଲୋକ ଦାବି କରୁଛନ୍ତି।
ମବ୍ ଲିଞ୍ଚିଂ ହତ୍ୟାରେ ସୌମ୍ୟଙ୍କର ମୃତ୍ୟୁ ହେଲା ତାପସ, ଏବଂ ଯେଉଁ 8ରୁ 10 ଜଣ ନିର୍ଧୁମ ପିଟିଥିଲେ ସୌମ୍ୟଙ୍କୁ, ତା ପଛରେ ଗଙ୍ଗୱାରଙ୍କ ନିର୍ଦ୍ଦେଶ ଥିଲା କି ବା ତାଙ୍କ ନିର୍ଦ୍ଦେଶରେ ଏଇଭଳି ଭାବରେ 8ରୁ 10 ଜଣ ଲୋକ ନିର୍ଧୁମ ପିଟିଥିଲେ କି ସୌମ୍ୟଙ୍କୁ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା, ଏଭଳି ଅଭିଯୋଗ କରୁଛନ୍ତି କି ପରିବାର ଲୋକ ତାପସ? ଗୋଟେ ସନ୍ଦେହ ଉପୁଜୁଛି କି?
ନିହାତି ଭାବରେ କୋଉଠି ନା କୋଉଠି ଯେତେବେଳେ ପରିବାର ତାଙ୍କର ପୁଅକୁ ହରେଇଛନ୍ତି, ତ କୋଉଠି ନା କୋଉଠି ତାଙ୍କର ସନ୍ଦେହ ଅନେକ ଦିଗକୁ ରହୁଛି, ପ୍ରତିଟି ଦିଗକୁ ତାଙ୍କର ସନ୍ଦେହ ରହୁଛି। କିନ୍ତୁ ସେ ସନ୍ଦେହ ଭିତରେ ଯୋଉ ବାସ୍ତବତା ପ୍ରମାଣିକ ୟାକୁ ପ୍ରମାଣ ଭାବେ ନବା ଏବଂ ତାକୁ ତଦନ୍ତ ପରିସରକୁ ନେଇକି ତାକୁ ଯାଞ୍ଚ କରିବା ହଉଛି ତଦନ୍ତକାରୀ ଏଜେନ୍ସିର। ତେଣୁ ପରିବାର ଲୋକ ଅଭିଯୋଗ କରୁଛନ୍ତି, ଯଦି କ୍ରାଇମବ୍ରାଞ୍ଚ ଏ ତମାମ ଦିଗକୁ ନେଇକି ତଦନ୍ତ କରେ, ତାହେଲେ ହୁଏତ ଏ ଘଟଣା ପଛର ପରଦା ହଟି ପାରିବ। କାରଣ ଯେତେବେଳେ ଜଣା ପଡିଛି ପ୍ରାଥମିକ ପର୍ଯ୍ୟାୟରେ ଯେ ସୌମ୍ୟଙ୍କୁ ନିର୍ଯାତନା ଦଉଥିଲେ ଆଇପିଏସ୍ ଏବଂ ଯୋଉଥିପାଇଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଗଲା ଏବଂ ପ୍ରାଥମିକ ତଦନ୍ତ ଯେତେବେଳେ ପ୍ରମାଣ ମିଳିଛି, ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ହୁଏତ ଏ ଷଡଯନ୍ତ୍ର ପଛରେ ତାଙ୍କର ହାତ ଅଛି କି ନାହିଁ, ଯଦି ତଦନ୍ତ ପରିସରକୁ ନିଆଯାଏ ବା ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରେ ଏବଂ ତାକୁ ପଚରାଉଚରା କରେ ବା ଯୋଉ ପୋଲିସ ମାନେ ସେଠାରେ ଉପସ୍ଥିତ ଥିଲେ ସେଦିନ, ଯେ ତାଙ୍କ ଜୀବିତ ଅବସ୍ଥାରେ ପୋଲିସ ଥାଇ ମଧ୍ୟ ତାଙ୍କୁ ବଞ୍ଚେଇ ପାରିନଥିଲା, ତେଣୁ ସେ ଘଟଣାକୁ ନେଇ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ
ଗଙ୍ଗୱାରଙ୍କ ଚାପରେ ପୋଲିସ ଠିକ ଭାବରେ ଇନଭେଷ୍ଟିଗେସନ କରିନାହିଁ, ଇଏ ବି ଅନୁଭୂତ କରୁଛନ୍ତି କି ପରିବାର ଲୋକ? କାରଣ ଯେବେ ଦେଖନ୍ତୁ ଆପଣ, ଗଙ୍ଗୱାର ଯେବେ ନିଲମ୍ବିତ ହେଲେ, ସେବେ ମଧ୍ୟ ତାଙ୍କର ମାଙ୍କର ପ୍ରତିକ୍ରିୟା ନିଆଯାଇଥିଲା କଳିଙ୍ଗ ଟିଭି ତରଫରୁ ଏବଂ ସେମାନେ ସେତେବେଳେ ମଧ୍ୟ କହିଥିଲେ ଯେ ତାଙ୍କ ନିଲମ୍ବନରେ ସେ କିଛି ଖୁସି ନାହାନ୍ତି, ସସ୍ପେଣ୍ଡ ହେଇଛନ୍ତି କିନ୍ତୁ ଇଏ ଚେର ବହୁତ ଦୂରକୁ ଲମ୍ବିଛି, ସେତେବେଳେ ମଧ୍ୟ ତାଙ୍କ ମା କହିଥିଲେ। ଏବଂ କେତେବେଳେ ବି ଆପଣ ଦେଖନ୍ତୁ, ଯେବେ ବି ପୋଲିସର ଇନଭେଷ୍ଟିଗେସନ ହେଲା, କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ, କୋଉଥିରେ ବି ସେମାନେ ସନ୍ତୁଷ୍ଟି ପ୍ରକାଶ କରିନାହାନ୍ତି। ତ କୋଉଠି ନା କୋଉଠି ଗଙ୍ଗୱାରଙ୍କ ଚାପରେ ଇନଭେଷ୍ଟିଗେସନ ଠିକ ଭାବରେ ଗତି କରିନାହିଁ, ଇଏ ସନ୍ଦେହ ଉପୁଜୁଛି କି ପରିବାର, ତାପସ?
ଦେଖନ୍ତୁ ଏଲିନା, ଯଦି ପ୍ରତିଟି ଦିଗକୁ କହିବା, ସନ୍ଦେହ ପରିବାର ଲୋକଙ୍କର ଅନେକ ଆଡକୁ ହଉଛି। ପରିବାର ଲୋକ ସିଧାସଳଖ ଭାବେ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରୁଛନ୍ତି ଏ ଘଟଣାକୁ ସିବିଆଇ ତଦନ୍ତକୁ ଦିଆଯାଉ। କାରଣ ଯେହେତୁ ଆଇପିଏସ୍ ଙ୍କ ସମ୍ପୃକ୍ତି ଥିଲା ବୋଲି ଅଭିଯୋଗ ଆଣୁଥିଲେ ପରିବାର ଲୋକ, ଆରମ୍ଭରୁ ଏ ଅଭିଯୋଗ କରି ଆସୁଥିଲେ। ତେଣୁ ଏ ଘଟଣାକୁ ସିବିଆଇ କୁ ତଦନ୍ତ କରିବାକୁ ଦାୟିତ୍ୱ ଦିଆଗଲେ ହୁଏତ ସିବିଆଇ ଏ ଘଟଣାର ପର୍ଦ୍ଦା ହଟାଇ ପାରିବ। କାରଣ କ୍ରାଇମବ୍ରାଞ୍ଚ, ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେଇ କ୍ରାଇମବ୍ରାଞ୍ଚ ଓଡ଼ିଶା ପୋଲିସ ଅଧୀନରେ ଆସୁଛି ଏବଂ ଓଡ଼ିଶା ପୋଲିସ ଅଧୀନରେ ଆସୁଥିବା ଜଣେ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ବାସ୍ତବିକ ତଦନ୍ତ କେମିତି କରିବ କ୍ରାଇମବ୍ରାଞ୍ଚ, ତାକୁ ନେଇକି ଗୋଟେ ସନ୍ଦେହ ଉପୁଜୁଛି ପରିବାର ଲୋକଙ୍କ ମଧ୍ୟରେ ଏବଂ ମା ଯେମିତି ଅସନ୍ତୋଷ
ଝାଡୁଥିଲେ। ଏବେ ଯେହେତୁ ଗଙ୍ଗୱାରଙ୍କ ଷଡ଼ଯନ୍ତ୍ର ସେମାନେ ବାରୁଛନ୍ତି ହତ୍ୟା ପଛରେ, ସୌମ୍ୟଙ୍କ ହତ୍ୟା ପଛରେ, କଣ ଦାବି କରୁଛନ୍ତି ପରିବାର ଲୋକ, ତାପସ?
ଦେଖନ୍ତୁ, ଏ ଘଟଣାକୁ ନେଇକି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ପରିବାର ଲୋକଙ୍କର ଦାବି ରହିଛି। ଏବଂ ଦ୍ୱିତୀୟ କଥା ହଉଛି, ପରିବାର ଲୋକଙ୍କ କହିବା କଥା, ପୋଲିସ ଯୋଉମାନେ ଥିଲେ, ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ କଥା କୁହନ୍ତୁ ଏବଂ ବାଲିଅନ୍ତା ଥାନାର ଯୋଉ 5 ଜଣ ପୋଲିସ ସେଠାରେ ଉପସ୍ଥିତ ଥିଲେ ଏବଂ ଆଇଆଇସି, ଏ ସମସ୍ତଙ୍କ ନାଁରେ ଏଫଆଇଆର କରାଯାଉ, ତାଙ୍କୁ ତଦନ୍ତ ପରିସରକୁ ଅଣାଯାଉ, ତାଙ୍କୁ ଗିରଫ କରାଯାଉ। ଏପରିକି ଯୋଉ ଘଟଣାର ତଦନ୍ତ ପ୍ରକ୍ରିୟାକୁ ନେଇକି ଯୋଉ ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପରିବାର ଲୋକ ଦାବି କରୁଛନ୍ତି। ତେଣୁ ବାସ୍ତବିକ କଥା ହଉଛି, ତଦନ୍ତକାରୀ ଏଜେନ୍ସି କଣ ସେ ଦିଗକୁ ନେଇ ତଦନ୍ତ କରିବ କି ନାହିଁ?
ବିଲକୁଲ, ତଦନ୍ତକାରୀ ଏଜେନ୍ସି ସେ ଦିଗକୁ ନେଇ ତଦନ୍ତ କରିବ କି ନାହିଁ, କାରଣ ସୌମ୍ୟଙ୍କ ପରିବାର ଲୋକ ଗଙ୍ଗୱାରଙ୍କ ନିଲମ୍ବନ ପରେ ବର୍ତ୍ତମାନ କହୁଛନ୍ତି ଯେ ଗଙ୍ଗୱାରଙ୍କର ଷଡ଼ଯନ୍ତ୍ର ରହିଛି ସୌମ୍ୟଙ୍କ ହତ୍ୟା ପଛରେ। ସେମାନେ ଅନେକ ସନ୍ଦେହ ୟା ପଛରେ ରହିଛି ଏବଂ ଏ ଦିଗରେ ବର୍ତ୍ତମାନ ତଦନ୍ତ ଗତି କରୁ, ଗଙ୍ଗୱାରଙ୍କର ଷଡ଼ଯନ୍ତ୍ର ଦିଗରେ ତଦନ୍ତ ଗତି କରୁ, ସେମାନେ ତାହା ଦାବି କରୁଛନ୍ତି। ଜିମ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ତାହେଲେ ଯାଇ ହତ୍ୟାର ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ସେମାନେ କହୁଛନ୍ତି। କାରଣ ସୌମ୍ୟଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଥିବା ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି ପରିବାର ଲୋକ। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।